ଯଦି ବା ଭକ୍ତି ରସାମୃତ ସିନ୍ଧୁରେ ଭକ୍ତି କରିବା ପାଇଁ 64ଟା ଅଙ୍ଗ ଦିଆଯାଇଛି, ଶ୍ରୀଲ ରୂପ ଗୋସ୍ୱାମୀ 64 ଅଙ୍ଗ ଦେଇଛନ୍ତି ଭକ୍ତି କରିବା ପାଇଁ। କିନ୍ତୁ ସେଇ 64 ଅଙ୍ଗ ଭିତରେ ମହାପ୍ରଭୁ 9ଟା ଅଙ୍ଗକୁ ମୁଖ୍ୟ କଲେ। ଭକ୍ତିର 9ଟା ଅଙ୍ଗକୁ ମୁଖ୍ୟ କଲେ, ଯାହାକି ପ୍ରହ୍ଲାଦ ମହାରାଜ ସେଇ 9ଟା ଅଙ୍ଗ କଥା ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରିଛନ୍ତି। ତେଣୁ ଆମେ 64 ଅଙ୍ଗ ତ ପାଳନ କରିପାରିବୁ। ତେଣୁ ସଂକ୍ଷେପରେ, ସର୍ଟକଟରେ ଚୈତନ୍ୟ ମହାପ୍ରଭୁ କହିଲେ, କଳିଯୁଗର ଲୋକମାନେ ସବୁ ଯାକ ଅଙ୍ଗ ପାଳନ କରି ଭକ୍ତି ଯାଜନ କରିପାରିବେ ନାହିଁ। ତେଣୁ ତାଙ୍କ ପାଇଁ ସରଳ ଆଉ ସୁବିଧା ମାର୍ଗ ଦେଲେ। ତ ପ୍ରହ୍ଲାଦ ମହାରାଜ ଆମକୁ ସେଇ ଅଙ୍ଗ ଯାକ ଯାଚନ କରିବା ପାଇଁ ଆମକୁ କହିଛନ୍ତି। ଯେତେବେଳେ ପ୍ରହ୍ଲାଦ ମହାରାଜ ତାଙ୍କ ଗୁରୁଙ୍କ ନିକଟକୁ ଯାଇଥିଲେ ଶିକ୍ଷା କରିବା ପାଇଁ, ସେଠି ଷଣ୍ଢ ତାକୁ ଶିକ୍ଷା ଦେଇଥିଲେ ବିଭିନ୍ନ ଶିକ୍ଷା। କିଛି ଦିନ ପରେ ଘରକୁ ଯେତେବେଳେ ଫେରି ଆସିଲେ ପ୍ରହ୍ଲାଦ ମହାରାଜ, ତାଙ୍କ ପିତା ପଚାରିଲେ, କହିଲେ ପ୍ରହ୍ଲାଦ ବହୁତ ସ୍ନେହ କରୁଥିଲେ ନା, ପ୍ରେମ କରୁଥିଲେ, କହିଲେ ତୁମେ ଏତେ ଦିନ ହେଲା ବିଦ୍ୟା ଅଧ୍ୟୟନ କଲଣି, କ'ଣ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଶିଖିଛ ମୋତେ କହିଲ, ସବୁଠାରୁ ଭଲ ଶିକ୍ଷା କ'ଣ ଶିଖିଛ? ପ୍ରହ୍ଲାଦ ମହାରାଜ ସେଠି କହିଲେ ଏଇ ଶ୍ଲୋକଟା, ଏ ଦୁଇଟା ଶ୍ଲୋକ କହିଲେ ତାଙ୍କ ପିତାଙ୍କ ଆଗରେ। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସାକ୍ଷ୍ୟମ ଆତ୍ମନିବେଦନ ଇତି ପୁଂସା ପିତା ବିଷ୍ଣୁ ଭକ୍ତିସ୍ୟ ନବଲକ୍ଷଣ କ୍ରିୟତେ ଭଗବତ ଅଧ୍ୟାୟ ତନ୍ମନ୍ୟ ଅଧିକ ଉତ୍ତମ। ଏ ଶ୍ଲୋକ ଦୁଇଟି ହିରଣ୍ୟକଶିପକୁ କହିଲେ ପ୍ରହ୍ଲାଦ ମହାରାଜ। କ'ଣ କହିଲେ? ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ। କହିଲେ ପିତା, ମୁଁ ମୋର ଗୁରୁଙ୍କ ଠାରୁ ଶୁଣିଛି ଭଗବାନ ବିଷ୍ଣୁଙ୍କ ସମ୍ବନ୍ଧରେ, ଶ୍ରବଣ କରୁଛି ଆଉ ଆପଣଙ୍କ ଆଗରେ ମୁଁ କୀର୍ତ୍ତନ କରୁଛି। ଆଉ ଏଇ 9ଟା ଅଙ୍ଗ ବା 9ଟା ଭକ୍ତି, 9 ପ୍ରକାର ଭକ୍ତି ଯେ ବିଷ୍ଣୁଙ୍କ ପାଖରେ କରେ, ତାର ଜୀବନ ସଫଳ ହେଇଯାଏ। ଆଉ ୟାଠାରୁ ଭଲ ଶିକ୍ଷା କ'ଣ ଅଛି ଜଗତରେ? ହିରଣ୍ୟକଶିପୁ ଶୁଣି ସାରିଲା ପରେ ତାପରେ କ'ଣ ହେଇଛି ଆମେ ସେ ଭିତରକୁ ଯିବା ନାହିଁ, କିନ୍ତୁ ଭକ୍ତିର ଏଇ 9ଟା ଅଙ୍ଗ ସେ ଆମକୁ ଶିକ୍ଷା ଦେଲେ। ତ କାହାର କଥା ଶ୍ରବଣ କରିବାକୁ କହୁଛନ୍ତି ପ୍ରହ୍ଲାଦ ମହାରାଜ? ବିଷ୍ଣୁ, ନା ଶିବ, ନା ବ୍ରହ୍ମ, ନା ଦୁର୍ଗା, କାହାର ନାହିଁ, ଅନ୍ୟ କାହାର ନାହିଁ, କେବଳ ବିଷ୍ଣୁ ବା କୃଷ୍ଣ। ଆଉ ବିଷ୍ଣୁ କିଏ? ଭଗବାନଙ୍କର ଅଂଶ ବିଷ୍ଣୁ, କୃଷ୍ଣଙ୍କର ଅଂଶ ହେଉଛି ବିଷ୍ଣୁ। ବିଷ୍ଣୁ ଆଉ କୃଷ୍ଣ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ପ୍ରହ୍ଲାଦ ମହାରାଜ କହିଲେ କେବଳ କୃଷ୍ଣ ବିଷ୍ଣୁ ବିଷୟ ଶୁଣିଲେ, ଶୁଣିଲେ ପରବର୍ତ୍ତୀ ସ୍ତର କ'ଣ? କୀର୍ତ୍ତନ କରିବ। ଶ୍ରବଣ ନ କଲେ କୀର୍ତ୍ତନ କେମିତି କରିବ? କାହାକୁ କେମିତି ନ କହିବ କେମିତି? ତେଣୁକରି ବିଷ୍ଣୁଙ୍କ ବିଷୟରେ ଶ୍ରବଣ କରିବା, ତାପରେ ଅନ୍ୟ ଜଣେ କୀର୍ତ୍ତନ କରିବେ, ବାକି ସମୟରେ ସ୍ମରଣ କରିବେ। କାହାକୁ ସ୍ମରଣ କରିବ? ଭଗବାନ ବିଷ୍ଣୁ। ତାପରେ ପାଦ ସେବନ, ଶ୍ରବଣ ହେଲେ ପାଦ ସେବନ ହେବ, ଶ୍ରବଣ ନ କଲେ ଭଗବାନ କୃଷ୍ଣଙ୍କ ସେବା କରିପାରିବେ। ଶ୍ରବଣଟା କେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଖନ୍ତୁ। ଶ୍ରବଣ କଲେ ବାକି 8ଟା ଅଙ୍ଗ ଆପଣ ଭକ୍ତିରେ ପ୍ରୟୋଗ କରିପାରିବେ। ଶ୍ରବଣ ବନ୍ଦ ହେଇଗଲେ ବାକି ଜିନିଷ ହବନି, କୀର୍ତ୍ତନ ହବନି, ସ୍ମରଣ ହବନି, ପାଦ ସେବନ ହବନି, କିଛି ତ ହବନି। ତେଣୁ ଶ୍ରବଣ ଉପରେ ବହୁତ ମହତ୍ଵ ଦେଲେ ସେ।
ଇତି ପୁଂସା ଅର୍ପିତା ବିଷ୍ଣୁ। ଆମେ ବିଭିନ୍ନ ପ୍ରକାର କର୍ମ କରୁଛୁ ଆଉ କର୍ମର ଫଳ ଭଗବାନ ଅର୍ପଣ କରୁଛନ୍ତି, ସେଇଟା ଗୋଟେ ଅଙ୍ଗ। କିନ୍ତୁ ତାଠାରୁ ମୁଖ୍ୟ ଅଙ୍ଗ ହେଉଛି କ'ଣ? ଭଗବାନଙ୍କର କର୍ମ କରି ତାଙ୍କୁ ଅର୍ପଣ କରିବା, ସିଏ ହେଉଛି ମୁଖ୍ୟ ଅଙ୍ଗ। ଆମେ ଭୌତିକ କର୍ମ କରି କିଛି କର୍ମଫଳ ଅର୍ପଣ କଲେ, ତାଠାରୁ ଭଲ ମାନେ ଉର୍ଦ୍ଧ୍ୱରେ ଅଛି ଭଗବାନଙ୍କର ସେବା। ସେ ହେଉଛି ବହୁତ ଦିବ୍ୟ କର୍ମ। ସେ କହୁଛି, ଇତି ପୁଂସା ପିତା ବିଷ୍ଣୁ ଭକ୍ତି ସେ ନବଲକ୍ଷଣ। ଯିଏ ଭକ୍ତି ସହକାରେ ଭଗବାନଙ୍କର ସେବା କରି ତାଙ୍କୁ ଅର୍ପଣ କରୁଛି, ତାଙ୍କ ସେବା କରୁଛି, ସେଇଭଳି କର୍ମ ସବୁ କର୍ମ ଠାରୁ ଦିବ୍ୟ, ଶ୍ରେଷ୍ଠ କର୍ମ। ତେଣୁ ପ୍ରହ୍ଲାଦ ମହାରାଜ ତାଙ୍କ ପିତାଙ୍କୁ ଏଭଳି ଭାବରେ କହିଲେ। ଅର୍ଥାତ୍ ତାଙ୍କ ପିତାଙ୍କୁ କହିବା ଉଦ୍ଦେଶ୍ୟରେ ଆମକୁ ଶିକ୍ଷା ଦେଉଛନ୍ତି, ତୁମେ କେମିତି ଭଗବାନଙ୍କର ଭକ୍ତି ଯାଚନ କରିବ। ନବବିଧା ଭକ୍ତି ଆଚାର୍ଯ୍ୟ କିଏ? ଜଣେ ଜଣେ ଆଚାର୍ଯ୍ୟ ଅଛନ୍ତି। ନଅଟା ଅଙ୍ଗରେ ନଅ ଜଣ ଆଚାର୍ଯ୍ୟ ଅଛନ୍ତି। ଶ୍ରବଣଙ୍କର ଆଚାର୍ଯ୍ୟ କିଏ? ପ୍ରହ୍ଲାଦ ମହାରାଜ। ପ୍ରହ୍ଲାଦ ମହାରାଜ ହଁ କରୁଛି, ପରୀକ୍ଷିତ ମହାରାଜ। କୀର୍ତ୍ତନର ଆଚାର୍ଯ୍ୟ ଶୁକଦେବ ଗୋସ୍ୱାମୀ। ସ୍ମରଣର ଆଚାର୍ଯ୍ୟ ପ୍ରହ୍ଲାଦ ମହାରାଜ। ପାଦ ସେବନର ଆଚାର୍ଯ୍ୟ ଲକ୍ଷ୍ମୀ ଦେବୀ। ଅର୍ଚନର ପୃଥୁ ମହାରାଜ। ବନ୍ଦନର ଅକ୍ରୁର। ଦାସ୍ୟମର ହନୁମାନ ମହାରାଜ। ସାକ୍ଷ୍ୟମର ଅର୍ଜୁନ। ଆତ୍ମନିବେଦନର ବଳି ମହାରାଜ। ଏଭଳି ଭାବରେ ନଅଟା ଅଙ୍ଗର ଅଙ୍ଗ ଯାଜନ କରିବା ପାଇଁ ନଅ ଜଣ ଆଚାର୍ଯ୍ୟ ଆମକୁ ଶିକ୍ଷା ଦେଇଛନ୍ତି। ତ ଶ୍ରବଣର ଆଚାର୍ଯ୍ୟ ହେଲେ ପରୀକ୍ଷିତ। ପରୀକ୍ଷିତ ମହାରାଜ କେମିତି ଶ୍ରବଣ କରିବାକୁ ହୁଏ ସେଇଟା ଆମକୁ କହିଛନ୍ତି। ସେ ଜଣେ ଆଚାର୍ଯ୍ୟ। 7 ଦିନ କାଳ ସେ ଶ୍ରବଣ କରିଥିଲେ ନା, ବିନା ନ ସବୁ ଖାଇ ନ ପିଇ ଆଉ ଧ୍ୟାନ ସହକାରେ ଶ୍ରବଣ କରିଥିଲେ। ତେଣୁ ଆମେ ଶ୍ରବଣ କେମିତି କରିବା ସେଇଟା ଶିକ୍ଷା କରିବା। ଶ୍ରବଣଟାକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଛି। ଶ୍ରବଣରେ ଆସିଲା ବିଭାଗ କଲେ, ଶ୍ରବଣରେ କ'ଣ ଶ୍ରବଣ କରିବା, କାହାର କଥା ଶ୍ରବଣ କରିବା। ଗୋଟେ ଶ୍ରବଣ ତ ଅନେକ କଥା ଅଛି, କୋଉ କଥା ଶ୍ରବଣ କରିବା? ପ୍ରଶ୍ନ ଆସୁଛି, ବିଭାଗ କରାଯାଇଛି। ଶ୍ରବଣରେ କ'ଣ ଶ୍ରବଣ କରିବା, କାହା କଥା ଶ୍ରବଣ କରିବା। ଦ୍ୱିତୀୟରେ ଆସୁଛି, ଶ୍ରବଣ କଲେ ଲାଭ କ'ଣ ହେବ। ତୃତୀୟରେ ଆସୁଛି, କାହାଠାରୁ ଶ୍ରବଣ କରିବା। ଚତୁର୍ଥରେ ଆସୁଛି, କିପରି ଶ୍ରବଣ କରିବା। ଏଟାକୁ ନ ଜାଣିଲେ ତମେ କ'ଣ ଶ୍ରବଣର କ'ଣ ଅଛି ମୂଲ୍ୟ ଅଛି? ଆଜିକାଲି ସମସ୍ତେ ସେୟା ଚାହୁଁଛନ୍ତି ନା, ଏଇଟା ଶୁଣି ସାରିଲା ପରେ ତାଙ୍କ ରୁଚି ଅଧିକା ଭଗବାନଙ୍କ ପ୍ରତି ଆସିବ କି ନାହିଁ? ଆସକ୍ତି, ସେବା ଭାବ ଆସିବ କି ନାହିଁ? ଖାଲି ଶ୍ରବଣ ତ ଶ୍ରବଣ, ଏତିକିରେ ଅଟକି ଅଛି। କିନ୍ତୁ ଶ୍ରବଣ କଲେ କାହା କଥା ଶ୍ରବଣ କରିବା, ଶ୍ରବଣ କଲେ ଲାଭ କ'ଣ ହେବ, କାହାଠାରୁ ଶ୍ରବଣ କରିବା, କିପରି ଶ୍ରବଣ କରିବା, ଏସବୁ ଅଛି ନା ତାର ନିୟମ। ତେଣୁ ସେଇଟାକୁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଶ୍ରବଣ କ'ଣ ଆଉ କାହା କଥା ଶ୍ରବଣ କରିବା। ଶ୍ରବଣ ବିଷୟରେ ଆମେ ଶୁଣିଲେ ବିଷ୍ଣୁଙ୍କ କଥା ହେଲେ ଭଗବାନ କୃଷ୍ଣ ବିଷ୍ଣୁଙ୍କ କଥା ଶ୍ରବଣ କରିବା, ଆଉ କାହାର? ଆଚ୍ଛା, ଆଉ କାହାର କଥା ଶ୍ରବଣ କଲେ କ'ଣ ହେବ? ଆମ ଏଇ ଜଗତରେ ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଚକ୍ରରେ ବୁଲିବା, ସେଇଟା ଲାଭ ହେବ ନା ଆମର ଶ୍ରବଣ କରିକି। କିନ୍ତୁ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ଉର୍ଦ୍ଧ୍ୱରେ କିଏ ଅଛନ୍ତି? ଭଗବାନ କୃଷ୍ଣ। ତାଙ୍କରି କଥା ଶୁଣିଲେ ଆମେ ଏଠୁ ଉର୍ଦ୍ଧ୍ୱକୁ ତାଙ୍କ ନିକଟକୁ ଯାଇପାରିବା। ଆମେ ଆଉ ଏଇ ଜଗତରେ ଦୁଃଖ କଷ୍ଟ ପାଇବା। ତେଣୁକରି ବିଷ୍ଣୁ ଆଉ କୃଷ୍ଣଙ୍କର କଥା ଶ୍ରବଣ କରିବା। ଇଏ ଗୋଟେ ଶ୍ରବଣ କରିବାର ଗୋଟେ କଥା କୁହାଗଲା। ଆଚ୍ଛା, ଭଗବାନ କୃଷ୍ଣଙ୍କର କୋଉ କଥା ଶ୍ରବଣ କରିବା? କ'ଣ କ'ଣ ଶ୍ରବଣ କରିବା?
ଜନ୍ମ, ଲୀଳା, ପରିକର।
ହଁ।
କର୍ମ, ଲୀଳା।
ତାଙ୍କର ବିଭିନ୍ନ ରୂପ କଥା ଶ୍ରବଣ କରିବା, ତାଙ୍କର ଗୁଣ, ଲୀଳା, ସେ କ'ଣ କ'ଣ ଭକ୍ତମାନଙ୍କ ସହିତ ସବୁ ଲୀଳା କରିଥିଲେ, ସେ ସବୁ କଥା ବର୍ଣ୍ଣନା କରାଯାଇଛି। ଭଗବାନଙ୍କର ଭକ୍ତଙ୍କ କଥା, ମହାପ୍ରସାଦ କଥା, ଧାମ କଥା, ଲୀଳା ବିଷୟରେ ଶୁଣିବା। ଭଗବାନ ବିଭିନ୍ନ ପ୍ରକାର ବିଭିନ୍ନ ଯୁଗରେ ରୂପ ନେଇକି ଆସନ୍ତି ନା। ରାମଚନ୍ଦ୍ର ମହାପ୍ରଭୁ ତ୍ରେତା ଯୁଗରେ ଆସିଥିଲେ, ତାଙ୍କରି କଥା ଶ୍ରବଣ କରିବା। ନୃସିଂହ ଭଗବାନ ଆସିଥିଲେ ପ୍ରହ୍ଲାଦ ମହାରାଜଙ୍କ ରକ୍ଷା କରିବା ପାଇଁ, ତାଙ୍କରି କଥା ଶ୍ରବଣ କରିବା। ତାଙ୍କର ଯେଉଁଠି ଯେଉଁଠି ଧାମ ଅଛି, ବୃନ୍ଦାବନ ଧାମ ବିଷୟରେ ଶ୍ରବଣ କରିବା। ତାଙ୍କରି ନାମ ଉଚ୍ଚାରଣ କରି ଶ୍ରବଣ କରିବା। ଏସବୁ ଶ୍ରବଣ କରିବା ଭିତରେ ଭଗବାନ। ତେଣୁ ମହାପ୍ରଭୁ ଯେତେବେଳେ କଳିଯୁଗରେ ଆସିଲେ, ଏ କଳିଯୁଗରେ କ'ଣ ଶ୍ରବଣ କରିବା ସେ ଗୋଟେ ଉପାୟ ଆମକୁ ଦେଲେ, ବୁଝିଲା? ସେ ଶ୍ଲୋକଟା ବହୁତ ମହତ୍ୱପୂର୍ଣ୍ଣ। କଳିଯୁଗରେ ଲୋକମାନେ, କାହିଁକିନା କଳିଯୁଗରେ ଲୋକମାନେ ବିଭିନ୍ନ ପ୍ରକାର ମାର୍ଗ ଦେଖନ୍ତି ଭଗବାନ ପ୍ରାପ୍ତ ହେବା ପାଇଁ, କିନ୍ତୁ ମାର୍ଗ ଜାଣିନାହାନ୍ତି। କଳିଯୁଗରେ କ'ଣ ମାର୍ଗ? ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ସୁମେଧସ। ଭାଗବତରେ ଏହା କୁହାଗଲା। କଳିଯୁଗରେ ଯଜ୍ଞ କଲେ କୋଉ ଯଜ୍ଞ କରିବ? ନାମ ସଂକୀର୍ତ୍ତନ। ଭଗବାନଙ୍କ ନାମ ଶ୍ରବଣ କରିବେ କି ନାହିଁ? ସେଇଟା ଶ୍ରବଣରେ ଯାଏ। କଳିଯୁଗରେ ଆଉ କିଛି କରିପାରିବ ନାହିଁ। ଯଦି ଭାଗବତ କୁହାଗଲା, ଚୈତନ୍ୟ ମହାପ୍ରଭୁ ତାଙ୍କର ପାର୍ଶ୍ୱଦମାନଙ୍କ ସହିତ ଆସି କଳିଯୁଗ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ନାମ ସଂକୀର୍ତ୍ତନ ଯଜ୍ଞ କରିବା ପାଇଁ କହିଲେ। ସମସ୍ତଙ୍କ ସାଙ୍ଗରେ କହିଲେ, କୃଷ୍ଣ ବର୍ଣ୍ଣ ତ୍ରିଷା କୃଷ୍ଣ ସାଙ୍ଗପାଙ୍ଗାସ୍ତ୍ର ପାର୍ଷଦಂ ଯଜ୍ଞେ ସଂକୀର୍ତ୍ତନେ ପ୍ରାୟ ଯଜନ୍ତି ସୁମେଧସ। ମହାପ୍ରଭୁ ତାଙ୍କର 5 ଜଣ ପାର୍ଶ୍ୱଦମାନଙ୍କ ସହିତ ଆସିକି ଯଜ୍ଞ ସଂକୀର୍ତ୍ତନ କରିବା ପାଇଁ ଶିକ୍ଷା ଦେଲେ। କଳିଯୁଗରେ ଆଉ କୌଣସି ଯଜ୍ଞ କଲେ ତୁମେ ଉଦ୍ଧାର ହେଇପାରିବ ନା ବା ତୁମକୁ ଫଳ ପ୍ରାପ୍ତ ହେଇପାରିବ ନାହିଁ। ତେଣୁ ସଂକୀର୍ତ୍ତନ ଯଜ୍ଞ କଳିଯୁଗରେ ପ୍ରବର୍ତ୍ତନ କଲେ। ଭଗବାନ କୃଷ୍ଣ ସ୍ୱୟଂ ଆସି ଆମକୁ ଶିକ୍ଷା ଦେଇଛନ୍ତି ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ, ଆଉ ସେ ନାମ ଶ୍ରବଣ ଦ୍ୱାରା ସମସ୍ତଙ୍କର ଉଦ୍ଧାର। କଳିଯୁଗରେ ମହାପ୍ରଭୁ ଯାହା ଆସିଲେ ଉଚ୍ଚ ସ୍ୱରରେ ନାମ ସଂକୀର୍ତ୍ତନ କରିଛନ୍ତି। କାହିଁକି କଲେ ଉଚ୍ଚ ସ୍ୱରରେ? ସମସ୍ତେ ଶୁଣିକି ଉଦ୍ଧାର ପାଇପାରିବେ। ମନୁଷ୍ୟମାନେ ସିନା ଉଚ୍ଚାରଣ କରୁଛନ୍ତି, ତାଙ୍କର ଚେତନା ଅଛି, କିନ୍ତୁ ବାକି ଜୀବମାନଙ୍କୁ ଉଦ୍ଧାର କେମିତି ହେବ? ଯେତେ ସବୁ ଜୀବ ଅଛନ୍ତି, ଯେଉଁମାନଙ୍କର ମୁଖ ଖୋଲୁନି, ବୃକ୍ଷଲତା, ପଶୁପକ୍ଷୀ, ଏମାନଙ୍କର ଉଦ୍ଧାର କେମିତି ହେବ? ସେମାନେ ଭକ୍ତି କରିପାରିବେ ନା, ତେଣୁ ଶ୍ରବଣ କରିପାରିବେ। ଏବେ ଆମର ଏଇଠି ନାମ କରୁଛନ୍ତି, ସବୁ ବୃକ୍ଷଲତା ମାନେ ଅଛନ୍ତି, ସେମାନେ ଶ୍ରବଣ କରୁଛନ୍ତି। ତେଣୁ ସେମାନଙ୍କର ଉଦ୍ଧାର ପାଇଁ ସଂକୀର୍ତ୍ତନ ଯଜ୍ଞର ଆୟୋଜନ। ଆଉ ମହାପ୍ରଭୁ ତାଙ୍କ ଗୁରୁଙ୍କ ନିକଟକୁ ଯାଇଥିଲେ। ଆଜି ପଣ୍ଡିତ ଥିଲେ, ମହାପ୍ରଭୁ ପଣ୍ଡିତ ଥିଲେ ନା, ତାଙ୍କର ଗୁରୁ କିଏ? ଈଶ୍ୱର ଗୁରୁ। ତାଙ୍କ ନିକଟକୁ ଗଲେ।
ନା ଆଉ କ'ଣ କରିବି? ମହାପ୍ରଭୁ କାହାକୁ ପଚାରୁଛନ୍ତି? ଈଶ୍ୱର ପୁରୀ, ମୁଁ କ'ଣ କରିବି? ସେଇଠୁ ଈଶ୍ୱର ପୁରୀ କହିଲେ, ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ମୋତେ ମୋ ଗୁରୁଦେବ କ'ଣ କଲେ? ଏତିକି ପଚାରିବାରୁ କହିଲେ, ଗୁରୁ ମୋରେ ମୂର୍ଖ ଦେଖି କରିଲା ଶାସନ। ଗୁରୁ କହିଲେ ତମ ମୂର୍ଖ। ମହାପ୍ରଭୁ ମୂର୍ଖ ନୁହନ୍ତି, ଆମେ ମୂର୍ଖ। କଳି ଯୁଗରେ ତୁମେ ବେଦ ଅଧ୍ୟୟନ କରି କିଛି ଶିଖିପାରିବ ନା, ବେଦର ତାତ୍ପର୍ଯ୍ୟ ସୂତ୍ର କିଛି ଜାଣିପାରିବ ନା, ବେଦ ଅଧ୍ୟୟନର ତୁମର ଯୋଗ୍ୟତା ନାହିଁ। ତେଣୁକରି ସେ କହିଲେ, ଗୁରୁ ମୋରେ ମୂର୍ଖ ଦେଖି କରିଲା ଶାସନ। କହିଲେ ତୁମେ ବେଦ ଅଧ୍ୟୟନ କରିପାରିବ ନା, ତେଣୁ ତୁମେ ଉଚ୍ଚ ସ୍ୱରରେ ଭଗବାନଙ୍କ ନାମ କୀର୍ତ୍ତନ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାପ୍ରଭୁ କହୁଛନ୍ତି, କିବା ମନ୍ତ୍ର ଦିଲା ଗୋସାଇ କିବା ତାର ବାଲ, ଜପିତେ ଜପିତେ ମନ ହୋଇଲା ପାଗଳ। କହିଲେ ମୋ ଗୁରୁଦେବ ମତେ ଏଇଭଳି ଭାବରେ ମନ୍ତ୍ର ଦେଇଛନ୍ତି, ଆଉ ସେଇଟା ଜପ କରି କରି ମୁଁ ମୋର ମନ ପାଗଳ ହେଇଯାଇଛି, ପାଗଳ ସଦୃଶ ମୁଁ ନୃତ୍ୟ କରୁଛି। କିନ୍ତୁ ପ୍ରକାଶାନନ୍ଦ ସରସ୍ୱତୀ ତାଙ୍କୁ କହିଲେ, ତୁମେ କ'ଣ ପାଗଳ ଭଳି ନୃତ୍ୟ କରୁଛ? ଜାଣନ୍ତି ନା ମହାମନ୍ତ୍ରର କ'ଣ ଶକ୍ତି
ଅଛି, ଶକ୍ତି।
ଆଉ କଳିଯୁଗରେ କ'ଣ କଲେ ଲୋକମାନଙ୍କର ଉଦ୍ଧାର ହେବ, ପ୍ରକାଶାନନ୍ଦ ସରସ୍ୱତୀ ଜାଣିପାରନ୍ତି। ଏଇ ଶିକ୍ଷାରେ କହିଲେ, ଗୁରୁ ମତେ ମୂର୍ଖ ଦେଖି କହିଲେ ତୁମେ ବେଦ ଅଧ୍ୟୟନ କରି କିଛି କଳିଯୁଗରେ ଉଦ୍ଧାର ହେଇପାରିବ ନା, ତୁମେ କିଛି ମଙ୍ଗଳ ହେଇପାରିବ, ତେଣୁ ତୁମେ ମହାମନ୍ତ୍ର ଭଗବାନ ନାମ ଉଚ୍ଚାରଣ କର। ଆଉ ମୁଁ ସେଇଟାକୁ ଶୁଣିକି ନାମ କରୁଛି। ଆଉ ତ ଏଇ ନାମକୁ ନାମ ଉଚ୍ଚାରଣ ଦ୍ୱାରା ଭଗବାନଙ୍କର ନାମର ଶ୍ରବଣ ହେଇଯାଏ ଆମ ପାଇଁ ନାଇଁ। ଶ୍ରବଣରେ ନାମ ଗୋଟେ ଯାଏ କି ନାହିଁ? ଆମେ ଜପ କରୁଛୁ, ସେଇଟା କ'ଣ ଶ୍ରବଣ କରୁଛନ୍ତି ନା? ମୁଖରେ ଉଚ୍ଚାରଣ କରୁଛି, କାନ ଶ୍ରବଣ କରୁଛି। ତ ଏଇଟା ଗୋଟେ ଯଜ୍ଞ, ନାମ ସଂକୀର୍ତ୍ତନ ଯଜ୍ଞ। କଳିଯୁଗରେ ଇଏ ହେଉଛି ନାମ ଯଜ୍ଞ ହେଇଗଲା। ଆଚ୍ଛା, କର୍ଣ୍ଣଟା କ'ଣ ହେଲା? କର୍ଣ୍ଣ ହେଲା ଯଜ୍ଞ କୁଣ୍ଡ ନାଇଁ? ଆଉ ଜିଭରେ ଯୋଉ ମନ୍ତ୍ର ଉଚ୍ଚାରଣ କଲେ ସେ ହେଲା ଘିଅ। ଏଠୁ ଗଲା କି ନାଇଁ? କର୍ଣ୍ଣ ଆହୁତି ଗଲା, ମନ୍ତ୍ର ଉଚ୍ଚାରଣ କଲେ କର୍ଣ୍ଣରେ ଶ୍ରବଣ କଲେ, ଏ ଆହୁତି ହେଇଗଲା। ସେ ହାତରେ ନାମ ଶ୍ରବଣ ହେଲା, ଆଉ ସେଇଟା ଭିତରକୁ ଯିବ, ଭିତରେ ହୃଦୟକୁ, ହୃଦୟ ଯାଇ କ'ଣ କର? ସଫା ମାର୍ଜନ। କାହିଁ ହୃଦୟଟା କାହିଁ ମାର୍ଜନ କରୁଛନ୍ତି ନା? ସବୁ ଗନ୍ଧିଆ ଜିନିଷ ଭର୍ତ୍ତି ହେଇକି ରହିଛି, ମଇଳା ସବୁ ଅଛି, ସେଟା ଶୁଦ୍ଧ କେମିତି ହେବ, ସଫା କେମିତି ହେବ? ଏ ମହାମନ୍ତ୍ର କର୍ଣ୍ଣରେ ଶ୍ରବଣ ଦ୍ୱାରା ହୃଦୟ ଭିତରକୁ ଯିବ, ସିଏ କ'ଣ କରିବ? ମାର୍ଜନ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ କ'ଣ କଲେ? ଶିକ୍ଷାଷ୍ଟକ ପ୍ରଥମ ଶ୍ଲୋକଟା, ଚେତ ଦର୍ପଣ ମାର୍ଜନ ଭବ ମହାଦାବାଗ୍ନି ନିର୍ବାକ ଶ୍ରେୟ କରିବ ଚନ୍ଦ୍ରିକା ବିତରଣ ବିଦ୍ୟା ବଧୁ ଜୀବନ। କଳିଯୁଗରେ ଲୋକମାନଙ୍କର ହୃଦୟ ପୁରା କଳୁଷିତ ହେଇଯାଇଛି, ଆଉ ସେଇ କଳୁଷିତ ମଇଳାକୁ ଆମେ ସଫା କେମିତି କରିବା? କଳୁଷିତ ମଇଳା କ'ଣ କରୁଛନ୍ତି ନା, ଆମେ କାଲି ଆଲୋଚନା କରିଥିଲେ 6ଟା ରୂପ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏଇଟା କ'ଣ ହେଇଛି? ହୃଦୟରେ ମଇଳା ହେଇଛି, ଇଏ ହେଉଛି ମଇଳା। ଏ ସଫା କେମିତି ହେବ? କାହିଁ ଲାଇଫରେ ସାବୁନରେ ଖାଇଦେଲେ ହବନି? ନହେଲେ ତାଠାରୁ ଭୀମ ସାବୁନ ଅଛି, ଲିକ୍ୱିଡ଼ ଅଛି, ପିଇଦେବ, ସଫା ହେଇଯିବ,
ଯାଉଛି ସଫା କରିବ।
ତେଣୁ ମହାପ୍ରଭୁ ସେଠି କହିଲେ, ତମେ ଅନ୍ୟ ଜିନିଷ କିଛି କରିବ, ଏକରେ ଲାଇଫବୟ ସାବୁନ ଖାଇଲେ ମରିବ, ଆଉ ଦ୍ୱିତୀୟରେ ଅନ୍ୟ କିଛି ଜିନିଷ ଯଦି କରିବ ତୁମର ହୃଦୟ ସଫା ହବ ନା। ତେଣୁ କଳିଯୁଗରେ କେବଳ କହିଲେ ମହାମନ୍ତ୍ର। ସେ ମହାମନ୍ତ୍ର ଧୀରେ ଧୀରେ ତୁମର କଳୁଷିତ ହୃଦୟକୁ କ'ଣ କରି ସଫା କରିବ। କାଲି ଆମେ ବନ୍ଦ କମରା ଘରର ଉଦାହରଣ ନେଉଥିଲେ ନାଇଁ? ଗୋଟେ ଘର ବହୁତ ଦିନ ହେଲା ବନ୍ଦ ହେଇକି ଅଛି, କିନ୍ତୁ ଯେତେବେଳେ ଖୋଲୁଛନ୍ତି ସେ ଭିତରେ କ'ଣ ହେଇଛି? ଧୂଳି ସବୁ ପଡ଼ି ରହିଛି। କିନ୍ତୁ ସେଇଟା କ'ଣ କରିବେ? ସଫା କରିବା କ'ଣ କରିବାକୁ ପଡ଼ିବ ତୁମକୁ? ଝାଡ଼ୁ ମାରିବାକୁ ପଡ଼ିବ। ଝାଡ଼ୁ ମାରି ଦୌଡ଼ିବ ଆଉ ସବୁ, ତାପରେ ଶେଷରେ ପାଣି ପକେଇ ଧୋଇବେ, ତାପରେ ସେ ସଫା ହେବ। ଠିକ୍ ସେଭଳି ଭାବେ ଆମର ଏଇ ହୃଦୟରେ ଅନାଦି କାଳରୁ ସବୁ ବିଭିନ୍ନ ପ୍ରକାର କାମ ବାସନା ସବୁ ଭରି ରହିଛି। ଲୋଭ, କାମନା, ଇଚ୍ଛା, ଈର୍ଷା ଭରି ରହିଛି। ସେଇଟାକୁ ଯଦି ମାର୍ଜନା କରିବାର ଅଛି ବା ସଫା କରିବାର ଅଛି, ତାହେଲେ ଏଇ ହରେ କୃଷ୍ଣ ନାମ ଉଚ୍ଚାରଣ କରିବେ। ସିଏ କ'ଣ କରିବ? ଶୁଦ୍ଧ କରିବ ଆମ ହୃଦୟ। ତେଣୁ ଏ ଶ୍ରବଣ ଭିତରେ ନାମ ଉଚ୍ଚାରଣ ଗୋଟେ ଶ୍ରବଣ ଆସିଲା। ଭଗବାନଙ୍କ ନାମ ଉଚ୍ଚାରଣରେ ଶ୍ରବଣ ହେଲା। ଇଏ ହେଲା ଯଜ୍ଞ। ଭଗବାନଙ୍କର ରୂପ ବିଷୟରେ ଶ୍ରବଣ କରିବା। ଭଗବାନ ବିଭିନ୍ନ ପ୍ରକାର ରୂପ ନେଇକରି ଏ ଜଗତରେ ବିଭିନ୍ନ ଯୁଗରେ ଅବତାର ନିଅନ୍ତି, ଆସନ୍ତି। ରାମଚନ୍ଦ୍ର ରୂପରେ ମହାପ୍ରଭୁ ଆସନ୍ତି, କୃଷ୍ଣ ରୂପରେ ଆସନ୍ତି, ନୃସିଂହ ରୂପରେ, ଅନେକ ରୂପ ଅଛି। ସେ ରୂପର କଥା ଆମେ ଶ୍ରବଣ କରିବା, ଯଦ୍ୱାରା କ'ଣ ଚେତଟା ଆମର ଶୁଦ୍ଧିକରଣ। ଭଗବାନଙ୍କ ଗୁଣ ବିଷୟରେ ଶୁଣିବା। ବିଭିନ୍ନ ଗୁଣ ଅଛି ଭଗବାନଙ୍କର, କ'ଣ କ'ଣ ଗୁଣ, ସେ କେତେ ଦୟା, ଭଗବାନଙ୍କର ଦୟା ଭାବ ଯାହା ପାଖରେ, କାହା ପାଖରେ ଅଛି, ସେ ଯେମିତି ଦୟା କରନ୍ତି। ଦୟା କଥା ଶ୍ରବଣ କରିବା। ଭଗବାନ ଆମକୁ ଯେଉଁ ବିଭିନ୍ନ ପ୍ରକାର ବସ୍ତୁ ଉପଭୋଗ କରିବା ଦେଇଛନ୍ତି, ତାଙ୍କରି ଏଇ ଗୁଣଟା ବିଷୟରେ ମଧ୍ୟ ଶ୍ରବଣ କରିବା। ତେଣୁ ବିଭିନ୍ନ ଗୁଣ ବିଷୟ ଶ୍ରବଣ କରିବା, ମହାପ୍ରସାଦ ବିଷୟ ଶ୍ରବଣ କରିବା, ଚରଣାମୃତ ବିଷୟ ଶ୍ରବଣ କରିବା, ଏସବୁ ଶ୍ରବଣ କୁହାଯାଏ। ମାନେ ଭଗବାନଙ୍କର ସହିତ ସମ୍ବନ୍ଧିତ ଯେକୌଣସି ବିଷୟକୁ ଯଦି ଶ୍ରବଣ କରିବା, ତାକୁ ସେଇ ଶ୍ରବଣ ଦ୍ୱାରା ଆମର ଚିତ୍ତ କ'ଣ ହେବ? ଶୁଦ୍ଧିକରଣ ହେବ। ଏହାକୁ ଶ୍ରବଣ କରିବା। ଭଗବାନଙ୍କର ସହିତ କୌଣସି ବିଷୟକୁ ଯଦି ସମ୍ବନ୍ଧିତ ନାହାନ୍ତି, ତାହେଲେ ଅନ୍ୟ କିଛି ଯଦି ବର୍ଷ ଶ୍ରବଣ କରିବା, ତାହେଲେ କ'ଣ ହେବ? ଆମେ ଯେତିକି ଲାଭ ପାଇବା ସେତିକି ପାଇପାରିବା ନାହିଁ। ଆମ ହୃଦୟ ଅଧିକରୁ ଅଧିକ କ'ଣ ହେବ? କଳୁଷିତ ହେବ। ତେଣୁକରି ଏ ଶ୍ରବଣ ବିଷୟରେ କହିଲେ। ପୁଣି ଆସୁଛି, ଯଦି ଭଗବାନଙ୍କ ବିଷୟରେ ଶ୍ରବଣ କଲେ ଲାଭ କ'ଣ? ସମସ୍ତେ ଲାଭ ଦେଖୁଛନ୍ତି ନା? ଆଜିକାଲି ଯେକୌଣସି କାର୍ଯ୍ୟ କଲେ ତାର ପଛରେ କ'ଣ ଲାଭ ନ ମିଳେ କିଛି କରି କିଏ କରିବେନି ନା। ଏବେ ଆପଣମାନେ ଶ୍ରବଣ କରୁଛନ୍ତି, ଗୋଟେ କ'ଣ ଫାଇଦା ଥିବାରୁ ଆସି ବସୁଛନ୍ତି ଘଣ୍ଟାଟେ, ନହେଲେ କାହିଁ ବସିବେ? ଆପଣ ବାହାରେ ଗୋଟେ କର୍ମ କରୁଛନ୍ତି, ଭୌତିକ କର୍ମ କରୁଛନ୍ତି, କିଛି ପଇସା ପାଇବା ଆଶାରେ କରୁଛନ୍ତି ନା, ନହେଲେ କାହିଁ କରୁଛନ୍ତି? ଯେକୌଣସି କାର୍ଯ୍ୟ ଦେଖନ୍ତୁ, ଆପଣ ପାଠ ପଢ଼ୁଛନ୍ତି, କ'ଣ ପାଇଁ ପଢ଼ୁଛନ୍ତି? ଚାକିରି କରିବା ପଇସା ନାହିଁ। ପିଲା ଛୁଆଙ୍କର ସେବା କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ସେ
ସେ ପଛରେ ଗୋଟେ ଗୋଟେ କ'ଣ ନା କ'ଣ ଗୋଟେ ଅଛି। ତେଣୁ ଆମେ ଯଦି ଶ୍ରବଣ କରିବା ଭଗବାନଙ୍କ କଥା, ଫାଇଦା ନ ମିଳିଲେ ଆମେ କାହିଁ କରିବା? ତେଣୁ ଲାଭ କଥା ଏଠି କୁହାଯାଉଛି। ଭଗବାନଙ୍କର ନାମ ରୂପ, ଗୁଣ, ଲୀଳା ସବୁ ଶ୍ରବଣ କଲେ କ'ଣ ଲାଭ, ପ୍ରଥମେ ସେଇଟା ଆମେ ଅପସନ୍ ରଖୁଛନ୍ତି। ତା ଲାଭ କଥା ଯାକ ନିୟନ୍ତ୍ରଣ କୁହାଗଲା। ତେଣୁ ଭଗବାନଙ୍କର କଥା ଯଦି ଭକ୍ତି କରିବାକୁ ଅଛି, ପ୍ରଥମେ ଆସୁଛି ଶ୍ରବଣ। ଶ୍ରବଣ କଲେ ଭକ୍ତି କରିବା। ଶ୍ରବଣ ଉପରେ ଭକ୍ତି ନିର୍ଭର, ଭକ୍ତି ନିର୍ଭର କରେ। ଭକ୍ତି ଯଦି କରିବାକୁ ଚାହାନ୍ତି, ଶ୍ରବଣ କରିବାକୁ ପଡ଼ିବ। ଶ୍ରବଣ କଲେ କ'ଣ ପ୍ରଥମ ଫାଇଦା ହେଲା, ଆମର ଲାଭ ହେବ, ଆମର ହୃଦୟ ଶୁଦ୍ଧିକରଣ ହେବ। ଲାଭ କଥା କୁହାଯାଉଛି, ଶୁଣିଯାଆନ୍ତୁ। ଶ୍ରବଣ କଲେ କ'ଣ ହେବ? ହୃଦୟ ଶୁଦ୍ଧିକରଣ। ଏବେ ଆମର ହୃଦୟ ଅଶୁଦ୍ଧ ହେଇଯାଇଛି, ଯେମିତି ପୂର୍ବରୁ କହିଲି, ବିଭିନ୍ନ ପ୍ରକାର କାମ ବାସନା ଦ୍ୱାରା ହୃଦୟ କ'ଣ ହେଇଛି? କଳୁଷିତ ହେଇଯାଇଛି। ତେଣୁକରି ତାକୁ ଶ୍ରବଣ କଲେ କ'ଣ ହେବ? ହୃଦୟ ଶୁଦ୍ଧିକରଣ ହେବ। ଆଉ ଏଇ ଶୁଦ୍ଧିକରଣ ପାଇଁ ଚୈତନ୍ୟ ମହାପ୍ରଭୁ ଏକ ସୁନ୍ଦର ସରଳ ମାର୍ଗ ଦେଲେ। କ'ଣ ନା ଏ ନାମ ସଂକୀର୍ତ୍ତନ। ଭଗବାନଙ୍କର ନାମ ସଂକୀର୍ତ୍ତନ କଲେ ତୁମର କ'ଣ ହେବ? ଧୀରେ ଧୀରେ ଶୁଦ୍ଧିକରଣ ହେବ। ଆଉ ଇଏ ହେଉଛି ସରଳ ସୁଗମ ମାର୍ଗ। ଆମେ ମନକୁ ଆମର ନିଜ ଆୟତ୍ତ ରଖିପାରୁନାହାନ୍ତି, ରଖୁଛନ୍ତି? କ'ଣ କଲେ ମନ ନିଜ ଆୟତ୍ତ ରହିବ, ସଂଯମ ହୋଇପାରିବ? ଆମେ ଚେଷ୍ଟା କରୁଛୁ, ପୂର୍ବରୁ ଏ ଭିତରେ ନ ଆସିବା ପର୍ଯ୍ୟନ୍ତ କେତେ ମନ ସଂଯମ କରିବା ଆମେ କେତେ କ'ଣ ଚେଷ୍ଟା କରୁଛୁ ନାଇଁ? କିଏ କ'ଣ କେତେ କ'ଣ, କିଏ କହୁଛି ମୁଁ ଅଧିକାରୁ ଅଧିକା ବିଜନେସ୍ କଲେ, ମନଟାକୁ ସେଥିରେ ଯୁକ୍ତ କଲେ ମନଟା ସଂଯମ ହେଇଯିବ। କିଏ କହୁଛନ୍ତି ଟିଭି ଦେଖିଲେ ମନଟା ସଂଯମ ହେଇଯିବ। କିଏ କହୁଛନ୍ତି କିଛି ବାହାରେ ସାଙ୍ଗସାଥିମାନଙ୍କ ମେଳରେ ବୁଲିକି କିଛି ଖା ପିଅ କଲେ ମନଟା ସଂଯମ ହେଇଯିବ। ବିଭିନ୍ନ ଯୋଜନା କରନ୍ତି ମନ ସଂଯମ କରିବା ପାଇଁ, କିନ୍ତୁ ସେଥିରେ କ'ଣ ହେଇଛି? ହେଇଛି ମନ ସଂଯମ? ପୂର୍ବରୁ କେତେ ସଂଯମ ଏସବୁ ଚିନ୍ତା କରୁଥିଲେ ନା ମନ ସଂଯମ କରିବା ପାଇଁ। ମନ ସଂଯମ କରିବା ପାଇଁ ଏସବୁ କିଛି ତମକୁ ଲାଭ ଦେବ। ମନର ଯିଏ ମାଲିକ ତାକୁ ଧରିଲେ ମନ ସଂଯମ। ମନକୁ କିଏ ତିଆରି କରିଛି? ଭଗବାନ। ତେଣୁ ଭଗବାନଙ୍କର ଶରଣାପନ୍ନ ହେଲେ ସେ ଯୋଉଟା କହୁଛନ୍ତି ସେଇଟା ଶୁଣିକିରି କଲେ ମନ ସଂଯମ ହେବ। ତେଣୁ ଶ୍ରବଣଟା ଏମିତି କରିବା, ମନ ସେଇଟାକୁ ମନ ନେବ, ଯାହାଦ୍ୱାରା ମନ ସଂଯମ ହେଇଯିବ। ଅଭ୍ୟାସ କରିବା ପାଇଁ କୁହାଯାଉଛି ନା। ଅର୍ଜୁନ ପଚାରିଲେନି, ପ୍ରଭୁ ମନ ସଂଯମ ନାହିଁ, କେମିତି କରିବା, କ'ଣ କରିବା? ଚଞ୍ଚଳ ହେଇ ମନ କୃଷ୍ଣ ପ୍ରମାଥି ବଳବତ ଦୃଢ଼। କହିଲେ ଏ ମନ ବହୁତ ଚଞ୍ଚଳ ଆଉ ବଳବାନ ଆଉ ଦୁର୍ଦାନ୍ତ, ଏହାକୁ ସଂଯମ କେମିତି ପାରେ? ଭଗବାନ କୃଷ୍ଣ ଅସମ୍ଭବ ନାହିଁ, ସମ୍ଭବ ଅଛି। ଅଭ୍ୟାସ କଲେ ଇଏ ସମ୍ଭବ, ସଂଯମ। କ'ଣ ଅଭ୍ୟାସ? ଏଇ ମୋର ନାମ ଗୁଣ କୀର୍ତ୍ତନ ଲୀଳା ଶ୍ରବଣ କର, ଆପେ ଆପେ ସଂଯମ ହେଇଯିବ। ଆମେ କ'ଣ କରୁଛୁ? ଶ୍ରବଣ କରୁଛନ୍ତି। ମନକୁ ସଂଯମ କରିବା ବୋଲି ଶ୍ରବଣ କରିବା କୃଷ୍ଣ କଥା, ସିଏ ଔଷଧି ଆଉ ମହାମନ୍ତ୍ର। ଜଣେ ବ୍ୟକ୍ତି ଯାଇଥିଲେ ଆମର ଏଇ ଇସ୍କନ ମନ୍ଦିରକୁ ଶ୍ରବଣ କରିବା ପାଇଁ, କିନ୍ତୁ ସେଠି ଯିବେ, ଯେତେବେଳେ ସେ ଆସିକି ବକ୍ତା କଥା କହିବେ ସେଠି ସେ ଶୋଇପଡ଼ିବେ। କଥା ସରିଲା ପରେ ଉଠିବେ, ପଳେଇବେ। କଥା ସମୟରେ ଶୋଇବେ, କଥା ସରିଲା ସମସ୍ତେ ହରିବୋଲ ଦେବେ, ତାପରେ ତାଙ୍କ ନିଦ୍ରା ଭଙ୍ଗ ହେଇଛି, ସେ ଚାଲିଯିବେ। ଏଭଳି ଭାବେ ସବୁବେଳେ କରିବେ, କିନ୍ତୁ ଆସିବେ ମନ୍ଦିର। ହେଲେ ଜଣେ ଭକ୍ତ ତାଙ୍କୁ କହୁଥାନ୍ତି, ସେ ଯେତେବେଳେ ଆସିବେ ମନ୍ଦିରକୁ ତାଙ୍କୁ ପଚାରିବେ, କ'ଣ ଆସିଗଲ? ସେ ଏତିକି କଥା ଶ୍ରବଣ କଲେ। ସେ ଭକ୍ତ କ'ଣ ଆସିଗଲ, ସେ ଏଇଟା ଧ୍ୟାନ ସହକାରେ ଶ୍ରବଣ କଲେ। କିଏ ଯେଉଁ ବ୍ୟକ୍ତି ଆସୁଛନ୍ତି ସେ କ'ଣ କହିଲେ, ସେ ଶବ୍ଦଟା ସେ ଶୁଣିଛନ୍ତି, ଏଇଟା ମନେ ଅଛି। କିନ୍ତୁ ସେ ବସିଲା ପରେ ବକ୍ତା ଯାହା କହୁଛନ୍ତି ସେଇଟା ତାଙ୍କର ମନେ ନାହିଁ। ସେ ଭକ୍ତ କହିଲେ କ'ଣ ଆସିଗଲ, ଇଏ ସେଇଟା ଶ୍ରବଣ କଲେ। ତାପରେ ଯେତେବେଳେ ବସିବେ ସେ ଭକ୍ତ କହିବେ କ'ଣ ବସିଗଲ, ଏଇଟା ଶ୍ରବଣ କଲେ। ତାପରେ ଯେତେବେଳେ କଥା ଶ୍ରବଣ ଶେଷ ହେଇଯିବ, କଥା ବକ୍ତା ଯେତେବେଳେ ଶେଷ କରିବେ ତାଙ୍କ ନିଦ୍ରା ଭାଙ୍ଗିଯିବ। ଯେତେବେଳେ ଚାଲିଯାଉଛି କ'ଣ ଚାଲିଯିବ, ଏଇ ତିନିଟା କଥା ସିଏ କହିବେ ସବୁବେଳେ ସେ ଭକ୍ତ। ଆଉ ଏଇ ତିନିଟା କଥା ସିଏ ସବୁବେଳେ ମନେ ରଖିବେ। ଆଉ ବକ୍ତା କ'ଣ କହୁଛନ୍ତି ସେ କଥା କିଛି ମନେ ରହିବନି। ଆଉ ସେ ଭକ୍ତ ସିଏ ଯେତେବେଳେ ଆସିବେ ସବୁବେଳେ ଏଇ ତିନିଟା କଥା, କ'ଣ ଆସିଗଲ, ବସିଗଲ, ଚାଲିଗଲ, ଏଇ ତିନିଟା କଥା ସିଏ କହିବେ ସବୁବେଳେ। ଜୟ ଶ୍ରୀ ରାଧା ଗୋବିନ୍ଦ ରାଧା ଶ୍ୟାମ ସୁନ୍ଦର କୃଷ୍ଣ ବଳରାମ କି। ତ ସିଏ ଏଇ କଥାକୁ ଶୁଣି କିଛି ଖରାପ ଭାବିବେନି, ସବୁବେଳେ ତାଙ୍କ ରୁଟିନ୍ ଚାଲିବ। ତ ଏଇଟା ତ ଗୋଟେ ଅଭ୍ୟାସ ହେଇଯାଇଛି, ସବୁବେଳେ ଏଇ କଥା ସେ ଘରକୁ ଗଲେ ଏଇ କଥା ଚିନ୍ତା କରିବେ, ଆସିଗଲ, ବସିଗଲେ, ପଳେଇଗଲେ, ସେ ଭକ୍ତ କଥା ଚିନ୍ତା କରିବେ। ଦିନେ ସ୍ୱପ୍ନ ଆସିଲା, ସ୍ୱପ୍ନରେ ଗୋଟେ ଚୋର ଆସିଛି ତାଙ୍କ ଘରକୁ ଚୋରି କରିବା ପାଇଁ। ସେ ହେଲେ ସ୍ୱପ୍ନରେ ତ ଇଏ ଦେଖୁଛନ୍ତି, ଆସିଗଲ, ବସିଗଲ, ଚାଲିଗଲ, ଇଏ ସବୁବେଳେ ରାତିରେ ଶୋଇଲେ ମଧ୍ୟ ସେଇ କଥା ଚିନ୍ତା କରେ। ଏ ଚୋର ଆସିଲା ଚୋରି କରିବା ପାଇଁ। ସେ ଚୋର ଯେମିତି ଆସିଲା ଚୋରି କରିବା ପାଇଁ, ଇଏ ସ୍ୱପ୍ନରେ କହିଲେ କ'ଣ ଆସିଗଲ? ସେ ଚୋରକୁ କହୁଛି କ'ଣ ମହାଶୟ ଆସିଗଲ? ଚୋର ସେଟା ହଡ଼ବଡ଼େଇ କହିଲେ, ଆରେ ଇଏ କ'ଣ ଚେତା ଅଛି ନା କ'ଣ? କହିଲେ ଆରେ କଣ ଚେତା ଅଛି ନା କ'ଣ? ସେ ଚୋରି କରିବା ଜାଗାରେ ସେ କଥା ଶୁଣୁଛି। ତାପରେ କିଛି ସମୟ ପରେ ଇଏ କ'ଣ କଲେ, ସାମାନ ଇଏ ବସି ଗୋଟେ ଗଲେ ଗୋଟେ ଜାଗା ଦେଖିବେ, ନିଶବ୍ଦ ଜାଗା ବସିକି କ'ଣ ଚିନ୍ତା କରିବେ କି କ'ଣ କରିବା। ସେଠି ସେ ସ୍ୱପ୍ନରେ ସେ ବ୍ୟକ୍ତି କହୁଛି କ'ଣ ବସିଗଲ? ସେ ଚୋରକୁ କହୁଛନ୍ତି। ସେ ପୁଣି ଛିଡ଼ା ପଡ଼ିଲେ, କହିଲେ ଆରେ କ'ଣ ମୁଁ ଶୁଣିଛି, କୋଉଠି ତ ଏମିତି କେବେ ଶୁଣିନି ଯୋଉଠି ଚୋରି କରିବାକୁ ଯାଇଛି। ତାପରେ କହିଲେ ସବୁ ସାମାନ ଧରିଲେ କିଛି, ଯେତେବେଳେ ଯାଉଛନ୍ତି କହିଲେ କ'ଣ ଚାଲିଗଲ? ଶୁଣିଲା ପରେ ଚୋର ସେଇଠି ରହିନାହାନ୍ତି, ସଙ୍ଗେ ସଙ୍ଗେ ବାଗିଛନ୍ତି। କିନ୍ତୁ ଏଇ ଜିନିଷଟା ବ୍ୟକ୍ତିର କାହିଁକି ହେଲା? ତିନିଟା ଜିନିଷ ଧ୍ୟାନ କାହିଁକି ସେ ସ୍ମରଣ କରୁଥିଲା ନା, ଧ୍ୟାନରେ ସେ ଶ୍ରବଣ କରୁଛି ତିନିଟା ଜିନିଷ ସେଇ ଜାଗାକୁ ଯାଇକି, ବୁଝିଲା? ଆଉ ସବୁବେଳେ ଚିନ୍ତନ କରୁଛି ସେ ଭକ୍ତ କ'ଣ କରିଛନ୍ତି। ସେଥିପାଇଁ ସେଇଟା ଶୋଇଲେ ମଧ୍ୟ, କୁଆଡ଼େ ଗଲେ ମଧ୍ୟ, ଚେତା ଥିଲେ ମଧ୍ୟ ସେଇ ତିନିଟା ଜିନିଷ ବାରମ୍ବାର ତାର ମନରେ ଆସୁଛି। ତେଣୁ ଏଇଠି କଥା ଆସୁଛି, ଆମେ ଯୋଉ ଶ୍ରବଣ କରୁଛନ୍ତି ଧ୍ୟାନ ସହକାରେ କେତେ ଶ୍ରବଣ କରୁଛନ୍ତି କଥାଟା, ଆଉ ସ୍ମରଣ କେତେ ସମୟ କରୁଛନ୍ତି। ଆମେ ଯୋଉ କଥା ଶ୍ରବଣ କଲେ ସେଇଟା ବାରମ୍ବାର ଆମର ଏଭଳିଆ ସ୍ମରଣ ଆସୁଛି କି ଶୋଇଥିଲା ସମୟରେ, ବାକି ସମୟରେ, କାର୍ଯ୍ୟ କରୁଥିଲା ସମୟରେ? ତା ଅର୍ଥ ଆମର ଶ୍ରବଣଟା ଠିକ୍ ସେ ଧ୍ୟାନ ସହକାରେ ଆମେ ଶ୍ରବଣ କରୁନାହାନ୍ତି। ତେଣୁ ଏ କହିବାର ତାତ୍ପର୍ଯ୍ୟ ହେଉଛି ଧ୍ୟାନ ସହକାରେ ଆମେ ଶ୍ରବଣ କରିବା, ଯଦ୍ୱାରା ଶୋଇଥିଲେ ମଧ୍ୟ, ଭୋଜନ କରୁଥିଲେ ମଧ୍ୟ, ଯେକୌଣସି କାର୍ଯ୍ୟ କରୁଥିଲେ ମଧ୍ୟ ସେଇଟା ବାରମ୍ବାର ଆମର ମନରେ ସ୍ମରଣ। ଇଏ ହେଉଛି ଏଇ ଶ୍ରବଣ କରି, ଏଇଭଳି ଭାବେ ଶ୍ରବଣ କଲେ ତମର ଲାଭ।
ତେଣୁ ମହାପ୍ରଭୁ କ'ଣ କଲେ? ଏଇ କଳି ଯୁଗରେ ଘୋର ଅନ୍ଧକାର ଭିତରେ ସବୁ ଜୀବ ଶୋଇକି ରହିଛନ୍ତି, ଅଜ୍ଞାନ ଅନ୍ଧକାର। ତେଣୁ ସେମାନଙ୍କୁ ଜାଗୃତ କରିବା ପାଇଁ ମହାପ୍ରଭୁ ସେମାନଙ୍କୁ ନାମର ଯଜ୍ଞ ଗୁଡ଼ିକ, ନାମ ଯଜ୍ଞ କରିବା ପାଇଁ କହିଲେ। କାରଣ ସବୁ ଜୀବ ଅଜ୍ଞାନ ଅନ୍ଧକାରରେ ଏଇଠି ଶୋଇଛନ୍ତି, ସେମାନଙ୍କୁ ଜାଗୃତ କରିବା ପାଇଁ କ'ଣ କହିକିରି ଉଚ୍ଚ ସ୍ୱରରେ ନାମ ସଂକୀର୍ତ୍ତନ କରିକି ସେମାନଙ୍କୁ ଆମେ ଜାଗୃତ କରିବାକୁ ପଡ଼ିବ। ଭକ୍ତିବିନୋଦ ଠାକୁର ମହାପ୍ରଭୁଙ୍କର ଗୋଟେ ସଙ୍ଗୀତ ଲେଖିଥିଲେ, ଜୀବ ଜାଗ ଜୀବ ଜାଗ ଗୌରା ଚାନ୍ଦ ମୋରେ, କତ ନିଦ୍ରା ଯାଅ ମାୟା ପିଶାଚୀର କୋଳେ, ଆନିଛି ଔଷଧି ମାୟା ନାଶିବାର ଲାଗି, ହରିନାମ ମହାମନ୍ତ୍ର ଲଅ ତୁମେ ମାଗି। ଏ ଜଗତରେ ସମସ୍ତେ ମାୟାର ପିଶାଚୀର କୋଳରେ ସେ କଣ କରିଛନ୍ତି? ଶୋଇଛନ୍ତି। ମାୟା ପିଶାଚୀ, ଭୌତିକ ଯେତେ ସବୁ ଜିନିଷ ଏ ଜଗତରେ ଅଛି, ସିଏ ହେଉଛି ମାୟା ପିଶାଚୀର କୋଳ। ସେଥିରୁ ଉଦ୍ଧାର ଜାଗୃତ କରିବା ପାଇଁ ଆଉ ସେ ମାୟା ପିଶାଚୀ ତଡ଼ିବା ପାଇଁ, ଭୁଲେଇବା ପାଇଁ ମହାପ୍ରଭୁ କ'ଣ କଲେ? ସେଠି ଉଠଉଛନ୍ତି, ଜୀବ ଜାଗ ଜୀବ ଜାଗ ଗୌରା ଚାନ୍ଦ ମୋରେ। ସେ ଆସିକିରି ଗାଁ ଗାଁ ସହର ସହର ବୁଲିକି ତା ଭକ୍ତମାନଙ୍କୁ ଧରି ହରିନାମ ସଂକୀର୍ତ୍ତନ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ନହେଲେ ମାୟା ପିଶାଚୀ ଛାଡ଼ିବା ବହୁତ କଷ୍ଟ।
ହରେ ହରେ।
ଭାଗବତ ଗୀତାରେ କହିଲେ ଯୋ ମାୟାକୁ କେମିତି ତୁମେ କରିପାରିବ? ମାମ ଏବ ହି ଯୋ ପ୍ରପଦ୍ୟନ୍ତେ ମାୟାମ ଏତାଂ ତରନ୍ତି ତେ, ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା। ଦୈବୀ ମାୟାକୁ ତ୍ୟାଗ କରିବା ବା ଛାଡ଼ିବା ବହୁତ କଷ୍ଟ, କିନ୍ତୁ ଭଗବାନ କୃଷ୍ଣ ପାଇଁ ସହଜ ମଧ୍ୟ ଅଛି। କେମିତି ନା, ତୁମେ ମୋ ପାଖକୁ ଆସ, ମୋର ଶରଣାପନ୍ନ ହବ, ମୁଁ ସେଇ ମାୟା ପିଶାଚକୁ ତଡ଼ି ପକେଇବି। ମହାପ୍ରଭୁ ଆସିକି କଳିଯୁଗ ଲୋକମାନଙ୍କୁ ଏହି ଶିକ୍ଷା ଦେଲେ। ଆଉ ବହୁତ କିଛି ଅଛି ତ ସେ ବିଷୟରେ ଉଦାହରଣ ଦେଇକି ଆଉ ସମୟ ନେଇ କହିବା ପାଇଁ, ଆମେ ଆଗକୁ ଯିବା।
ସମୟ ଚାଲି ପଡ଼ୁଛି, ଆମେ ଜାଣିପାରୁଛୁ।
ପ୍ରଭୁପାଦ ଯେତେବେଳେ, ପ୍ରଭୁପାଦ ଏତେ ବଡ଼ ବଡ଼ ମନ୍ଦିର କ'ଣ ପାଇଁ ତିଆରି କଲେ? ଆମେ ଏସବୁ ଆଲୋଚନା ଯେଉଁ କରୁଛନ୍ତି, ଶ୍ରବଣର ଲାଭଟା କ'ଣ? ପ୍ରଭୁପାଦ ଏତେ ବଡ଼ ବଡ଼ ମନ୍ଦିର କ'ଣ ପାଇଁ ତିଆରି କରିଛନ୍ତି ନା, ଏତେ ବଡ଼ ବଡ଼ ମନ୍ଦିର କରିକି ସେ ଆଖପାଖ ନିକଟରେ ଥିବା ଲୋକମାନେ ଆସିକି ସେଠି ବସିକି ଶ୍ରବଣ କରିବେ, ସେଥିପାଇଁ ବଡ଼ ମନ୍ଦିର ତିଆରି କରୁଛନ୍ତି ନା ଆଉ କ'ଣ ଉଦ୍ଦେଶ୍ୟ ଅଛି? ଲୋକମାନେ କୁହନ୍ତି ନା, ଏତେ ସବୁ ବଡ଼ ମନ୍ଦିର କ'ଣ କରିବା ପାଇଁ କ'ଣ ଆବଶ୍ୟକ? ଭଗବାନ ନାମ ଜପ କଲେ ତ ଉଦ୍ଧାର ହେଇଯିବ।
ରହିବେ କି?
ଆରେ, ଭଗବାନ ନାମ ଜପଟା କେମିତି କରିବେ? ଶ୍ରବଣ କଲେ ତ କରିବ ନା। ଭଗବାନଙ୍କ ନାମ ବିଷୟରେ ନ ଶୁଣିଲେ ନାମଟା କେମିତି ଜପ କରିବ? ଏଇଟା ବୁଝନ୍ତି ନା ସେମାନେ। କିନ୍ତୁ ସେମାନଙ୍କୁ ଆଖି ଦୃଷ୍ଟି ଏତେ ବଡ଼ ବଡ଼ ମନ୍ଦିର, ଏତେ ପଇସା କୋଉଠୁ ଆଣୁଛନ୍ତି? ସେମାନେ ଜାଣନ୍ତି ନା, ଭଗବାନଙ୍କର ନାମ ଜପ କରିବାକୁ ହେଲେ ତୁମେ ଭଗବାନଙ୍କର କଥା ଶ୍ରବଣ କରିବାକୁ ପଡ଼ିବ ସେଇ ଜାଗାରେ ବସି, ତାହେଲେ ନାମ ଜପଟା ହବ। ସେଥିପାଇଁ ପ୍ରଭୁପାଦ ମହାରାଜ ବଡ଼ ବଡ଼ ମନ୍ଦିର ତିଆରି କଲେ। ଆଉ ସମସ୍ତେ ମାୟାରେ ପଶିକି ରହିଛନ୍ତି। ସଂସାର ଜାଲରୁ ଉଦ୍ଧାର କରିବା ପାଇଁ ପ୍ରଭୁପାଦ କ'ଣ କଲେ? ଏଇ ବଡ଼ ବଡ଼ ମନ୍ଦିର ତିଆରି କଲେ। ସଂସାରଟା ଗୋଟେ କ'ଣ ଜେଲ୍ ନା, ଗୋଟେ ବନ୍ଧନର ଜାଗା। ସେ ବନ୍ଧନରୁ ମୁକ୍ତ କେମିତି ହେବେ? ତେଣୁକରି ପ୍ରଭୁପାଦ ମହାରାଜ କହିଲେ, ମୁଁ ଗୋଟେ କ'ଣ ଗୋଟେ ଯୋଜନା କରି ସେ ଗୋଲୋକ ଧାମରୁ ଭଗବାନ ତାକୁ ପଠେଇଛନ୍ତି ଆମମାନଙ୍କର ଉଦ୍ଧାର ପାଇଁ। ତେଣୁ ପ୍ରତ୍ୟେକ ସହର ଗ୍ରାମ ନିକଟରେ ସେ କ'ଣ କଲେ? ଏଭଳି ଭାବରେ ମନ୍ଦିର ତିଆରି କଲେ, ଯଦ୍ୱାରା ବ୍ୟକ୍ତି କଥା ଶ୍ରବଣ କରି ତାର ପ୍ରକୃତ ବାସ୍ତବ ସ୍ୱରୂପ ଜାଣିପାରିବ ଏବଂ ନିଜକୁ ଉଦ୍ଧାର କରିବ। ଆଉ ସେ କଥା ଶୁଣିବା ପାଇଁ ଆତୁରତା ଆସିବା ଦରକାର। କଥା ଶୁଣିବାରେ ଯଦି ଶ୍ରଦ୍ଧା ଆତୁରତା ନ ଆସିବ, ତାହେଲେ ତୁମେ ଶ୍ରବଣ କରିକି ସେତେଟା ଲାଭ ଉଠେଇ ପାରିବ ନାହିଁ। ତେଣୁକରି ଆତୁରତା ଆସିବା ଦରକାର। ଶ୍ରବଣ ଆମେ କେଉଁ କେଉଁ ଅଙ୍ଗରେ କରୁଛନ୍ତି? କର୍ଣ୍ଣ ମାଧ୍ୟମରେ। କର୍ଣ୍ଣ ଦ୍ୱାରା ଶ୍ରବଣ କରିକି ଆମେ କ'ଣ କରିବା? ଆମର ଅଧିକାରୁ ଅଧିକା ଯେମିତି ଭଗବାନଙ୍କ ବିଷୟରେ ଶୁଣିବା ଆତୁରତା ଆସିବା ଦରକାର। ଆତୁର ନହେଲେ ତୁମେ ଭଗବାନଙ୍କର କଥା ଶ୍ରବଣ କରିପାରିବ। ତେଣୁ ଆମର ଆଚାର୍ଯ୍ୟମାନେ, ଖାସ କରି ରୂପ ଗୋସ୍ୱାମୀ କହିଲେ, ପ୍ରଭୁ ମୋତେ ଦୁଇଟି କାନ କାହିଁକି ଦେଲେ? ଦୁଇଟି କାନ ଯଥେଷ୍ଟ ନୁହଁ, ବହୁତ କମ୍ ପଡ଼ୁଛି ଭଗବାନ ଆପଣଙ୍କ କଥା ଶୁଣିବା ପାଇଁ। ତେଣୁକରି 2 କୋଟି କାନ ଦେଲେ। ଆଉ ସବୁ କାନରେ ଭଗବାନଙ୍କ କଥା ଶ୍ରବଣ କରେ। ତା ଗୋଟିଏ ଜୀବ କାହିଁକି ଦେଲେ? ଆହୁରି ଅଧିକା ଜୀବ ଦେଇଥାନ୍ତେ ଭଲ ହେଇଥାନ୍ତେ, ଭଗବାନ ଗୁଣ କୀର୍ତ୍ତନ କରିଥାନ୍ତେ, ନାମ ଉଚ୍ଚାରଣ କରିଥାନ୍ତେ। ଅର୍ଥାତ୍ ସେ କେମିତି ଆତୁର ଥିଲେ ଭଗବାନ କଥା ଶ୍ରବଣ କରିବା ପାଇଁ, ନାମ କୀର୍ତ୍ତନ କରିବା ପାଇଁ, ଏଠୁ ଜଣାପଡ଼ୁଛି। ଆଉ ଭଗବାନ କୃଷ୍ଣ ଯେତେବେଳେ ହସ୍ତିନାପୁରରୁ ଯାଉଛନ୍ତି ଦ୍ୱାରିକାକୁ, ଯଦୁବଂଶୀମାନେ କେମିତି ଆତୁର ଥିଲେ ଜାଣିଛନ୍ତି? ଯେତେ ସବୁ ପୁରୁଷ ଯଦୁବଂଶୀ ଥିଲେ, ଘର ତ୍ୟାଗ କରିକି ରାସ୍ତା ମାର୍ଗରେ ସବୁ ଭଗବାନଙ୍କୁ ସ୍ୱାଗତ କରିବା ପାଇଁ ଫୁଲ କିଏ ଦୀପ କିଏ ସବୁ ଧରି ଛିଡ଼ା ହେଇଛନ୍ତି। ଭଗବାନ ଆସିବେ, ତାଙ୍କୁ ଦର୍ଶନ କରିବେ, ଏଇ ଆତୁରତା ତାଙ୍କର ଅଛି। ଆଉ ଯେତେ ସବୁ ନାରୀ ଥିଲେ, ଯଦୁବଂଶୀ ପାଟରାଣୀ ଥିଲେ, ସେମାନେ ମାର୍ଗକୁ ଆସିଲେ, ରାସ୍ତାକୁ ଆସିଲେ, ସେମାନେ ସବୁ ଛାତ ଉପରେ ଅଛନ୍ତି। ଭଗବାନ ଦେଖିବା ପାଇଁ କେତେ ଆତୁର। ଆଉ ଯେତେବେଳେ ଆମର ମନ୍ଦିରରେ କୌଣସି ଫଙ୍କସନ୍ ହୁଏ, ସବୁ ଗହଳି ହେଇଥିବ, ଲୋକ ବହୁତ ଜମା ଭିଡ଼ ହେଇଥିବେ, କାହାକୁ ଯଦି ନ ଦେଖାଯିବ ବିଗ୍ରହ, ସେ କ'ଣ କରୁଛି? ନେଡ଼ିରେ ପାଦରେ ଛୋଟେଇକି ମଧ୍ୟ ଦେଖୁଛି ନା? ତାର ଆତୁରତା ଅଛି, ମୁଁ କିନ୍ତୁ ଭଗବାନ ଟିକେ ଦର୍ଶନ କରିବି। ସେ ଆତୁରତା ଆସିବା ଦରକାର। ସେ ଆତୁରତା ନ ଆସିଲେ ତୁମେ ଭଗବାନଙ୍କର କଥା ଶ୍ରବଣ ଠିକ୍ ସେ କରିପାରିବ। ତେଣୁ ଆମର କଥା ଶ୍ରବଣରେ ଅଧିକରୁ ଅଧିକ ଉତ୍ସାହ ଆସିବା ଦରକାର। ଇଏ ହେଲା କଥା ଶ୍ରବଣର ଲାଭ। ଉତ୍ସାହ ଆସିଲେ କ'ଣ ହେବ ନା, ଆମର ହୃଦୟ ଶୁଦ୍ଧିକରଣ ହେବ, ଆମେ ଭଗବାନଙ୍କର ଅତି ପ୍ରିୟ ଭକ୍ତ ହେଇପାରିବା। ଇଏ ହେଲା ଲାଭ। ପ୍ରଭୁପାଦ ଲେକ୍ଚର ସବୁବେଳେ ଶ୍ରବଣ କରିବେ, ଆଉ ସେଇ ଯାହା ବି ଶ୍ରବଣ କଲେ ସେଇଟାକୁ ଜୀବନରେ ପ୍ରୟୋଗ କରିବେ। ଆଉ ଶ୍ରବଣ କଲେ ଏ କାନରେ ପୁରେଇ ସେ କାନରେ ବାହାର କରିଦେଲେ, ସେଇ ଶ୍ରବଣର ଲାଭ ଆମେ ପୂର୍ବରୁ ଆଲୋଚନା କରିଥିଲୁ ନା? କ'ଣ କରିଥିଲେ? ଗୋଟେ ଯେଉଁ କହୁଥିଲେ ଷଣ୍ଢକୁ ଭାଗବତ ପଢ଼େଇବା ନିନ୍ଦା, ସେଇଭଳି ଶ୍ରବଣ ଲାଭ କ'ଣ ଅଛି? ତେଣୁ ଯାହା ଶ୍ରବଣ କଲେ ସେଇଟାକୁ ପ୍ରୟୋଗ କରିବେ ଜୀବନରେ। ଯେଉଁ ଶ୍ରବଣ ଦ୍ୱାରା ଆମର ଏଇ ଜନ୍ମରେ ଲାଭ ହେଇପାରିବ ଆଉ ପର ଜନ୍ମରେ ମଧ୍ୟ ଆମକୁ ଲାଭ ହେଇପାରିବ। ଗୋଟେ କଥା ଅଛି, ଜୀବନ କେ ବାଦ ବି ଜୀବନ କେ ସାଥ ବି ଆମ ସାଙ୍ଗରେ ଯିବ। ଯଦି ଭଗବାନ କଥା ଶ୍ରବଣ କରିଥିବା, ସେଇଟା ଏଇ ଜୀବନରେ ଆମକୁ ସୁଖ ପ୍ରଦାନ କରିବ, ଶାନ୍ତି ପ୍ରଦାନ କରିବ ଆଉ ଲାଭାନ୍ୱିତ ହେଇପାରିବ। ଆଉ ପର ଜନ୍ମରେ ମଧ୍ୟ ଆମେ ସୁଖ ଶାନ୍ତି ପାଇପାରିବା ଏବଂ ଆମର ମଙ୍ଗଳ ହେଇପାରିବ। କିନ୍ତୁ ଏହାକୁ ଛାଡ଼ିକି ଆମେ ଯେକୌଣସି ଜିନିଷ ଶ୍ରବଣ କରିବା, ସେଇଟା ଆମ ସାଙ୍ଗରେ କ'ଣ ହେବ? ଆମକୁ ଦୁଃଖ ଦେବ ଆଉ ଯନ୍ତ୍ରଣା ପାଇବ।
ସେଥିରେ କିଛି ଲାଭ ହେବ ନାହିଁ। ତେଣୁ ଏଇଠି ଆସୁଛି ଧ୍ୟାନରେ ଆମେ ଶ୍ରବଣ କରିବା। କୋଉ କଥା? ଭଗବାନ କୃଷ୍ଣଙ୍କ କଥା, ତାଙ୍କ ନାମ ଶ୍ରବଣ କରିବା, ଉଚ୍ଚାରଣ କରିବା। ଆଚ୍ଛା, ଏଇଟା ହେଲା ଶ୍ରବଣ କରିବା ଲାଭ। ଇଏ ସବୁ ହେଇଗଲା। କାହାଠାରୁ ଶ୍ରବଣ କରିବା? ସନାତନ ଗୋସ୍ୱାମୀ କହିଲେ ଭକ୍ତଙ୍କ ମୁଖରୁ ଶ୍ରବଣ କରିବା। ଶାସ୍ତ୍ରରେ ଗୋଟେ ଶ୍ଲୋକ ଆସୁଛି, ଯେଉଁମାନେ ଭକ୍ତ ନୁହନ୍ତି ସେମାନଙ୍କର ମୁଖରୁ ଶ୍ରବଣ କରିବା ନାହିଁ। ଅବୈଷ୍ଣବ ମୁଖ ଉଦ୍ଭିନ୍ନ ପୂତ ହରି କଥାମୃତ ଶ୍ରବଣ ନୈବ କର୍ତ୍ତବ୍ୟ ସର୍ପ ଉଚ୍ଛିଷ୍ଟ ଯଥା। ଯଦି ଅଭକ୍ତ ଅର୍ଥାତ୍ ଯେଉଁମାନେ ଅବୈଷ୍ଣବ ସେମାନଙ୍କ ମୁଖରୁ ଶ୍ରବଣ କରିବେ ତାହେଲେ କ'ଣ ହେବ? ଗୋଟେ ତୁଳନା ଦେଉଛନ୍ତି ସର୍ପ ଆଉ ଦୁଗ୍ଧ। ଗୋଟେ କ୍ଷୀର ଗ୍ଲାସ ଅଛି, ଗୋଟେ ସର୍ପ ଆସି ଯେତେବେଳେ ମୁହଁ ମାରି ଦେଉଛି ସେଥିରେ, ତାହେଲେ ସେଇଟା କ'ଣ ହେଉଛି? ଦୁଗ୍ଧଟା ବିଷ ହେଇଯାଉଛି। ଆଉ ସେଇ ଦୁଗ୍ଧକୁ ଆମେ ପାନ କଲେ କ'ଣ ହେବ? ମୃତ୍ୟୁବରଣ। ଠିକ୍ ସେଭଳି ଭାବରେ ଯଦି ଜଣେ ଅବୈଷ୍ଣବ ବା ଅଭକ୍ତ ମୁଖରୁ ଆମେ କଥା ଶ୍ରବଣ କରିବା, ଆମର ହୃଦୟ ଶୁଦ୍ଧିକରଣ ହେବ ନା। ଆମ ହୃଦୟରେ ଯେଉଁ ମଇଳାକୁ ସେଇ ମଇଳା ଅଧିକା ଅଧିକାରୁ ଅଧିକା ଭର୍ତ୍ତି ହେବ। ତେଣୁ ତାଙ୍କରି ମୁଖରୁ ଶ୍ରବଣ ଯଦି ଶୁଣିବା ଆମର ଉଦ୍ଧାର ହେଇପାରିବ ନା। ଆମେ ଏଇ ଜଗତରେ ପୁଣି ଆଉଥରେ ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ବୁଲିବା। ତେଣୁକରି ସେମାନେ ଅବୈଷ୍ଣବ, ସେମାନଙ୍କ ମୁଖରୁ ଶ୍ରବଣ କରିବା। ମହାପ୍ରଭୁ କହିଲେ ଚୈତନ୍ୟ ଚରିତାମୃତରେ, ମାୟାବାଦୀ ଭାଷ୍ୟ ଶୁଣିଲେ ହଏ ସର୍ବନାଶ। ଅବୈଷ୍ଣବ ମାନେ ହେଉଛନ୍ତି ମାୟାବାଦୀ। ସେମାନେ ଭଗବାନଙ୍କ ରୂପ ଗୁଣ ଲୀଳା ଏସବୁ କିଛି କୁହାଇବେ ନାହିଁ। ଭଗବାନ ହେଉଛନ୍ତି ନିରାକାର। ଭଗବାନ ଏତେ ସବୁ ଭୋଗ କଲେ ଗୋପୀମାନଙ୍କୁ, ତାଙ୍କର ବସ୍ତ୍ର ହରଣ କଲେ, ଏଇଟା କ'ଣ ଠିକ କଲେ? ଇଏ ହେଉଛନ୍ତି ମାୟାବାଦୀ। ସେମାନେ ଭଗବାନଙ୍କୁ ବିରୋଧ କରି ସବୁ କଥା କହିବେ। ତେଣୁ ସେମାନଙ୍କ କଥା ଶୁଣିଲେ ଆମର ଉଦ୍ଧାର ହେଇପାରିବ ନାହିଁ। ତେଣୁକରି କଥା କାହାଠୁ ଶ୍ରବଣ କରିବ? ଭଗବାନଙ୍କର ଭକ୍ତଙ୍କ। ତେଣୁ ସେ ଚାରିଟା ସମ୍ପ୍ରଦାୟ ତିଆରି କଲେ, ଚାରିଟା ପରମ୍ପରା ରୁ ଆମେ ଶ୍ରବଣ କରିବା। ଅତଃ କଳୌ ଭବିଷ୍ୟନ୍ତି ଚତ୍ୱାରଃ ସମ୍ପ୍ରଦାୟ ଶ୍ରୀ ରୁଦ୍ର ବ୍ରହ୍ମ ସନକ ବୈଷ୍ଣବ ଆଦି କ୍ଷିତିପାଦ। ଏଇ ଚାରିଟା ପରମ୍ପରାରେ ଯେଉଁମାନେ ଆସନ୍ତି ସେମାନଙ୍କ ମୁଖରୁ ଆମେ ଶ୍ରବଣ କରିବା। କ'ଣ କ'ଣ? ଶ୍ରୀ ସମ୍ପ୍ରଦାୟ। ଶ୍ରୀ ସମ୍ପ୍ରଦାୟରେ ଯେଉଁମାନେ ଆସନ୍ତି, ଶ୍ରୀ ସମ୍ପ୍ରଦାୟର ଆଚାର୍ଯ୍ୟ ହେଉଛନ୍ତି ଲକ୍ଷ୍ମୀ। ତାଙ୍କରି ସମ୍ପ୍ରଦାୟରେ ଯେଉଁ ଭକ୍ତମାନେ ଆସନ୍ତି ତାଙ୍କରି ମୁଖରୁ ଆମେ ଶ୍ରବଣ କରିବା। ରୁଦ୍ର ଶିବଙ୍କ ସମ୍ପ୍ରଦାୟ ଗୋଟେ ଅଛି, ବ୍ରହ୍ମ ସମ୍ପ୍ରଦାୟ ବ୍ରହ୍ମାଙ୍କ ସମ୍ପ୍ରଦାୟ ଗୋଟେ ଅଛି। ଆମେ କୋଉ ସମ୍ପ୍ରଦାୟରେ ଆସୁଛନ୍ତି? ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ। ତେଣୁ ସେଇ ସମ୍ପ୍ରଦାୟର ଭକ୍ତମାନଙ୍କ ଦ୍ୱାରା ଆମେ ଶ୍ରବଣ କରିବା। ଆଉ ସନକ ଚାରି କୁମାର, ତାଙ୍କରି ଗୋଟେ ସମ୍ପ୍ରଦାୟ ଅଛି। ତେଣୁ ଏଇ ସମ୍ପ୍ରଦାୟଙ୍କ ବା ଏଇ ସମ୍ପ୍ରଦାୟରେ ଯେଉଁମାନେ ଆସନ୍ତି ସେଇ ଭକ୍ତମାନଙ୍କ ମୁଖରେ ଆମେ ଶ୍ରବଣ କରିବା, ଯଦ୍ୱାରା ଆମର ଚିତ୍ତ ଶୁଦ୍ଧିକରଣ ହେବ, ଭଗବାନ ଠିକ୍ ସେ ଜାଣିପାରିବା, ଆମର ଉଦ୍ଧାର ହେଇପାରିବ। କାହାଠାରୁ ଶ୍ରବଣ କରିବା ଏଇଟା ଶୁଣିବା। କିପରି ଶ୍ରବଣ କରିବା? ଶେଷରେ ଆସେ କିପରି ଶ୍ରବଣ କରିବା ନା ଧ୍ୟାନ ଧ୍ୟାନ ସହକାରେ ଶ୍ରବଣ କରିବା। ଆମେ ଏଠି ବସିଛନ୍ତି, ମନଟା କ'ଣ ଏକଲୟ ଶ୍ରବଣ କରୁଛି? ମଝି ମଝିରେ ସେ ପଳଉଛି କୁଆଡ଼େ ବୁଲିବା ପାଇଁ। ହଁ, ଘର ଆଡ଼େ କ'ଣ ହେଇଥିବ, ଘରେ କ'ଣ ଅଛି ନା ନାହିଁ, ହଁ ଏସବୁ ଜିନିଷ ମନ ସବୁଆଡ଼େ ଆମର ବୁଲୁଛି। ତେଣୁ ଧ୍ୟାନ ଭଗ୍ନ ହେଇଯାଉଛି ଆମର। ତେଣୁକରି ଧ୍ୟାନ ସହକାରେ ଶ୍ରବଣ କରିବେ। କ'ଣ ଶ୍ରବଣ କରିବେ? ଯେତେବେଳେ ଆମେ ନାମ ଜପ କରୁଛୁ, ନାମଟା ଉଚ୍ଚାରଣ କରି କର୍ଣ୍ଣରେ ଶ୍ରବଣ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନଙ୍କର ନାମକୁ ଏଭଳି ଶ୍ରବଣ କରିବେ, ଆଉ ସେଇ ନାମଟା ଆମ ହୃଦୟକୁ ସ୍ପର୍ଶ କରି ସେ କ'ଣ ହେବ? ସଫା କରିବ। ଯେତେ ଧ୍ୟାନ ସାକାର ଶ୍ରବଣ କରିବା, ଆଉ ସେଇ ଶ୍ରବଣଟା ଆମର ଅନ୍ତ ସମୟରେ ଭଗବାନଙ୍କୁ ସ୍ମରଣ କରିବା ପାଇଁ ସାହାଯ୍ୟ କରିବ। ନହେଲେ ଅନ୍ତକାଳ ସ୍ମରଣ ହେଇପାରିବ ଏତେ ସହଜ ନୁହେଁ। ତେଣୁକରି ଅଭ୍ୟାସ କରିବାକୁ ପଡ଼ୁଛି ଏଠି। ମୁଁ କିଛି ପୂର୍ବରୁ କହିଲି, କାରଣ କାନ ହେଉଛି ଯଜ୍ଞକୁଣ୍ଡ ଏବଂ ଜିଭ ହେଉଛି ମନ୍ତ୍ର ଉଚ୍ଚାରଣ କରିବା ଘିଅ, ଘୃତ। ଏହାଦ୍ୱାରା ଆମେ ହୃଦୟରେ ଥିବା ମଇଳାକୁ ସଫା କରିପାରିବା ଏବଂ ଭଗବାନଙ୍କୁ ଅନ୍ତକାଳରେ ସ୍ମରଣ କରିପାରିବା। ତୃତୀୟରେ କହିଲେ, ଧ୍ୟାନରେ ଭଗବାନଙ୍କର ବା ପ୍ରଭୁପାଦଙ୍କର ଦିଆହେବା ଗ୍ରନ୍ଥକୁ ଅଧ୍ୟୟନ କରିବେ। ସିଏ ବି ଭଗବାନଙ୍କର କଥାକୁ ଶ୍ରବଣ କରିବାରେ ଏଇ ଗୋଟେ ଉପାୟ। ଧ୍ୟାନ ସହକାରେ ଯେତିକି ପଢ଼ନ୍ତୁ, ଧ୍ୟାନ ସହକାରେ। ତେଣୁ ଶ୍ରବଣର ମହିମା ଏଠି ସବୁ ବର୍ଣ୍ଣନା କରାଯାଇଛି। ଆଉ ଏମିତି ଯେ ଅଭ୍ୟାସ କଲେ ଅନ୍ତକାଳରେ ନିଶ୍ଚୟ ସେ ଭଗବାନଙ୍କୁ ସ୍ମରଣ କରିବ ଏବଂ ଭଗବଧାମକୁ ଯାଇପାରିବ। ଏହା ଥିଲା ଆଜି ଶ୍ରବଣର ମହିମା। ନବବିଧା ଭକ୍ତି ମଧ୍ୟରେ ଶ୍ରବଣ ହେଉଛି ମୁଖ୍ୟ ଅଙ୍ଗ ଏବଂ ବାକି ଅଙ୍ଗ ଏ ଶ୍ରବଣ ଦ୍ୱାରା ହିଁ ଆମେ ଯାଜନ କରିପାରିବା। ସମୟ ହେଉଛି, ଶ୍ରବଣ ବିଷୟରେ ବହୁତ କିଛି କହିବାର ଅଛି। ଏତିକି କରନ୍ତୁ, ଏଟଲିଷ୍ଟ ଏତିକି ମନେ ରଖି ଯେଉଁମାନେ ଧ୍ୟାନ କରିବେ, ସେମାନଙ୍କର ମଙ୍ଗଳ ହେବ ଆଉ ନିଶ୍ଚୟ ଭଗବାନ କୃପା ଆମେ ପାଇପାରିବା। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତ କି ନବବିଧା।
ଜୟ।